ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇବୁ ଏମିତି 8ଟି ସଂକେତ, ଯାହାକୁ ଜାଣି ଆପଣ ବୁଝିପାରିବେ କି ଆପଣ ଈଶ୍ୱରଙ୍କ କେତେ ପାଖରେ ଅଛନ୍ତି ଏବଂ ଈଶ୍ୱର ଆପଣଙ୍କୁ କେତେ ଭଲ ପାଉଛନ୍ତି। ଫ୍ରେଣ୍ଡସ୍, ଯଦି ଈଶ୍ୱର ଆପଣଙ୍କୁ ଭଲ ପାଉଛନ୍ତି, ତ ଏହାର ପ୍ରଥମ ସଂକେତ ଏହା କି ଆପଣ ଯାହା ବି କରିବେ, ସେଥିରେ ଆପଣଙ୍କୁ ବିଫଳତା ମିଳିବ, ଆପଣଙ୍କୁ ସକ୍ସେସ୍ ମିଳିବ ନାହିଁ। ଏହା ଶୁଣି ଆପଣଙ୍କୁ ଟିକେ ଅଜବ ଲାଗିପାରେ, କିନ୍ତୁ ଏହା ସତ୍ୟ ଅଟେ। ଆପଣ ସବୁ କାମରେ ନିଜର ପରିଶ୍ରମ ଦେବେ, କିନ୍ତୁ ଆପଣଙ୍କୁ ସଫଳତା ମିଳିବ ନାହିଁ ଏବଂ ଏମିତି ବାର ବାର ହେବ, ଯେତେବେଳେ ଯାଇ ଆପଣଙ୍କ ଆଖି ଖୋଲି ନାହିଁ। ନମ୍ବର 2 ଫ୍ରେଣ୍ଡସ୍, ଦ୍ୱିତୀୟ ସଂକେତ ହେଲା ଆପଣଙ୍କର ଆପଣଙ୍କ ଉପରେ ଯେଉଁ ବିଶ୍ୱାସ ରହିଛି, ତାହା ସରିଯିବ। ଯେତେବେଳେ ଈଶ୍ୱର ଆପଣଙ୍କ ସାଥ ରହିଥାନ୍ତି, ତ ଆପଣଙ୍କୁ ବିଲକୁଲ ଏକୁଟିଆ ଅନୁଭବ ହୋଇଥାଏ। ଆପଣ ବୁଝିପାରିବେ ନାହିଁ କି ଆପଣଙ୍କୁ ଆଗକୁ କ'ଣ କରିବାର ଅଛି। ଆପଣ ନିଜକୁ ଏମିତି ସ୍ଥିତିରେ ଅନୁଭବ କରିବେ କି ଯେଉଁଠି ଆପଣଙ୍କୁ କେହି ବି ସାହାଯ୍ୟ କରିବେ ନାହିଁ। ଆପଣ କାହାକୁ ବି ନିଜର ସମସ୍ୟା ବିଷୟରେ ସେୟାର କରିପାରିବେ ନାହିଁ। ଯଦି ବି ଆପଣ କାହାକୁ ଜଣାଇବେ, ତାହା ପାଇଁ ଏହି କଥା ନର୍ମାଲ ବା ସାଧାରଣ ହେବ କିମ୍ବା ଆପଣଙ୍କ କଥା ଉପରେ ଧ୍ୟାନ ଦେବେ ନାହିଁ। ନମ୍ବର 3 ଫ୍ରେଣ୍ଡସ୍, ଈଶ୍ୱରଙ୍କ ତୃତୀୟ ସଂକେତ, ଆପଣଙ୍କ ଦୁଃଖ ଚରମ ସୀମା ଉପରେ ରହିବ। ଫ୍ରେଣ୍ଡସ୍, ଆପଣଙ୍କୁ ଲାଗିବ କି ଏହାଠାରୁ ଅଧିକ ଖରାପ କ'ଣ ଆଉ ଅଛି। ଆପଣ ଦୁଃଖର ଚରମ ସୀମା ଅନୁଭବ କରିବେ। ଫ୍ରେଣ୍ଡସ୍, ଆପଣ ମହାନ ସନ୍ଥମାନଙ୍କର ଜୀବନ ଦେଖିଥିବେ। ସମସ୍ତେ ନିଜ ଜୀବନରେ ବଡ଼ ଦୁଃଖରେ ପଡ଼ିଥିଲେ ଏବଂ ସେମାନଙ୍କ ଭିତରେ ବୈରାଗ୍ୟ ଆସିଲା ଏବଂ ଏହି ଜୀବନ ବହୁତ ସୁଖରେ ଆଗକୁ ଈଶ୍ୱରଙ୍କୁ ଜାଣିବା ପାଇଁ ମନରେ ଭୋକ ବଢ଼ିଲା ଏବଂ ଶେଷରେ ସେମାନେ ଈଶ୍ୱରଙ୍କ ସାଥ ଚମତ୍କାର ବି ପ୍ରାପ୍ତ କରିଲେ। ଫ୍ରେଣ୍ଡସ୍, ଏହି ଦୁଃଖରେ ମଣିଷ ଭାଙ୍ଗି ତ ଯାଇଥାଏ, କିନ୍ତୁ ଏହି ଦୁଃଖରୁ ଈଶ୍ୱରଙ୍କ ପ୍ରତି ପ୍ରେମ ଜାଗ୍ରତ ହୋଇଥାଏ। ସେ ସେତେବେଳେ ଏହା ବୁଝିଯାଏ କି ସଂସାରରେ ସବୁ ସୁଖ ନଥାଏ, କିଛି ଏମିତି ଥାଏ କି ସଂସାର ଈଶ୍ୱର। ଫ୍ରେଣ୍ଡସ୍, ଈଶ୍ୱର ପ୍ରଥମେ ଆମକୁ ହାରିବା ଶିଖାଇଥାନ୍ତି। ଯେତେବେଳେ ଯାଏ ଆପଣ ହାରକୁ ବୁଝିବେ ନାହିଁ, ତ ଆପଣ ଜିତ୍କୁ ବି ବୁଝିପାରିବେ ନାହିଁ। ଫ୍ରେଣ୍ଡସ୍, ଚତୁର୍ଥ ସଂକେତ, ଯେତେବେଳେ ଆପଣଙ୍କ ସବୁ ଆଶା ଭାଙ୍ଗିଯିବ, ସେତେବେଳେ ଆପଣଙ୍କ ଭିତରେ ଗୋଟିଏ ଖୋଜିବାର ଆଶା ଜାଗ୍ରତ ହେବ। ଏମିତିରେ ଆପଣ ନିଜକୁ ଖୋଜି ପାଇବେ, ଆପଣଙ୍କ ଦୁର୍ବଳତା ଏବଂ ସଫଳତା ଜାଣିପାରିବେ। ଆପଣ ଜୀବନରେ ଯାହା ବି ହଜେଇ ଦେଇଛନ୍ତି କିମ୍ବା ଯେଉଁଥିରେ ବି ବିଫଳ ହୋଇଛନ୍ତି, ଆପଣ ଏହାର କାରଣ ଖୋଜିବେ, ଆପଣ ନିଜକୁ ପ୍ରଶ୍ନ କରିବେ। ଫ୍ରେଣ୍ଡସ୍, ଏହି ସମୟ ହୋଇଥାଏ ଆପଣ ନିଜର ଅନ୍ତର ଆତ୍ମା ସହ ଯୋଡ଼ିବାକୁ ଲାଗିବେ ଏବଂ ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ଆପଣଙ୍କ ଚରିତ୍ରର ପରିବର୍ତ୍ତନ ଆସିବ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ନିଜ ସହ ଯୋଡ଼ିବାକୁ ଲାଗିବେ, ନିଜକୁ ଏବଂ ନିଜର ଦୁର୍ବଳତାକୁ ବୁଝିବାକୁ ଲାଗିବେ, ଏଥିରେ ଆପଣ ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରିଦେଇଥାନ୍ତି। ଆପଣ ପ୍ରଥମରୁ ଅଧିକ ଶାନ୍ତ ଏବଂ ଜିନିଷକୁ ଗମ୍ଭୀରତାର ସହ ପଢ଼ିବାକୁ ଲାଗିବେ। ଫ୍ରେଣ୍ଡସ୍, ଯେତେବେଳେ ଆମେ ଈଶ୍ୱରଙ୍କ ରାସ୍ତାରେ ଚାଲୁଛନ୍ତି, ତ ପ୍ରଥମେ ଈଶ୍ୱର ଆମ ଭିତରେ ପରିବର୍ତ୍ତନ ଆଣିଥାନ୍ତି। ଏହାଦ୍ୱାରା ଆମେ ଏହାର ଉର୍ଜାକୁ ବୁଝିପାରିବା। ଫ୍ରେଣ୍ଡସ୍, ଯେତେବେଳେ ଯାଏଁ ଆମେ ଈଶ୍ୱରଙ୍କ ଗୁଣକୁ ବୁଝିପାରିବା ନାହିଁ, ସେତେବେଳେ ଯାଏଁ ଆମେ ଈଶ୍ୱର ଏବଂ ଈଶ୍ୱରଙ୍କ ପ୍ରେମକୁ ବୁଝିପାରିବା ନାହିଁ। ଏଥିପାଇଁ ଈଶ୍ୱର ଆମ ଭିତରେ ପରିବର୍ତ୍ତନ ଆଣିଥାନ୍ତି। ନମ୍ବର 6, ଷଷ୍ଠ ସଂକେତ ହେଉଛି ଫ୍ରେଣ୍ଡସ୍, ଆପଣ କୌଣସି ଜିନିଷରେ ହାରିବା ଜିତିବା ଅନୁଭବ କରିବେ ନାହିଁ। ଏହି ଏବେ ସେହି ସମୟ ହେବ ଯାହା ଆପଣ ପରିବର୍ତ୍ତନ ହେଇସାରିଥିବେ। ଆପଣଙ୍କ ଭିତରେ ପରିବର୍ତ୍ତନ ଆସିଯାଇଥିବ ଏବଂ ଆପଣଙ୍କ ନିଜର ଜୀବନ ପ୍ରତି ବଦଳିବାରେ ଲାଗିବ, ଯେଉଁଥିରେ ବାହାରେ ହେଉଥିବା ଘଟଣାର ପ୍ରଭାବ ଆପଣଙ୍କୁ କମ୍ ଅନୁଭବ ହେବ। ସଂସାରରେ ହେଉଥିବା ସମସ୍ତ ଘଟଣା ଆପଣଙ୍କୁ ଗୋଟିଏ ନାଟକ ଭଳି ଦେଖିବା ଆରମ୍ଭ ହୋଇଯିବ, କିନ୍ତୁ ବାସ୍ତବିକତା ରୂପରେ ନୁହେଁ। ଆପଣଙ୍କ ଭିତରେ ଶାନ୍ତ ଭାବ ଆସିଯିବ। ଫ୍ରେଣ୍ଡ, ସପ୍ତମ ସଂକେତ, ଯେତେବେଳେ ଆପଣଙ୍କୁ ଅନୁଭବ ହେବ କି ଆପଣ ଈଶ୍ୱରଙ୍କ ବହୁତ ନିକଟରେ ପହଞ୍ଚି ଯାଇଛନ୍ତି, ସେହି ସମୟରେ ଆପଣଙ୍କୁ ବହୁତ ବଡ଼ ଝଟକା ଲାଗିବ। ଫ୍ରେଣ୍ଡସ୍, ଏହା ଈଶ୍ୱରଙ୍କ ସବୁଠୁ ବଡ଼ ପରୀକ୍ଷା ହୋଇଥାଏ। ଏହିଠାରେ ଆପଣଙ୍କୁ ବିଶ୍ୱାସ, ଆପଣଙ୍କ ବୁଦ୍ଧି ଏବଂ ସବୁ ଜିନିଷ ଦୋହଲିଯିବ। ଯାହା କିଛି ଏବେ ଯାଏଁ ଯେଉଁ ଯାତ୍ରା ଦ୍ୱାରା ଶିଖିଛନ୍ତି, ଏହି ସମୟରେ ଆପଣଙ୍କ ଜୀବନରେ ବହୁତ ଖୁସି, ଆଶା, ଆରାମ ଆସିଯିବ। ଆପଣଙ୍କୁ ଲାଗିବ କି ଈଶ୍ୱର ତ କିଛି ବି ନୁହଁ, ଏହା କେବଳ ମିଛ ଅଟେ। ଏହି ସମୟ ଅଧିକ ବିଚଳିତ ହୋଇଯିବେ। ଯଦି ଆପଣ ଏହି ସମୟରେ ଆପଣଙ୍କ ପଦରୁ ବିଚ୍ଛନ୍ନିତ ହେବେ ନାହିଁ, ତାହେଲେ ଏହି ଆଠଟି ସଂକେତ ରୂପରେ ଈଶ୍ୱର ଆପଣଙ୍କ ସମକ୍ଷିତ ପ୍ରସ୍ତୁତ ହୋଇଯାଇଛନ୍ତି, ସେ ଯେମିତି ବି ରୂପରେ ହେଉ। ଫ୍ରେଣ୍ଡସ୍, ଅଷ୍ଟମ ସଂକେତ ଏମିତି ହୋଇଥାଏ କି ଶବ୍ଦର ବ୍ୟକ୍ତ କରିପାରିବା ନାହିଁ। ଏହି ସ୍ଥିତିରେ ପହଞ୍ଚିବା ପରେ ଆପଣଙ୍କ ମନରେ ଟିକେ ବି ଅନୁଭବ ହେବ ନାହିଁ କି ଈଶ୍ୱର ଆପଣଙ୍କ ସହ ନାହାନ୍ତି। ଈଶ୍ୱର ଆପଣଙ୍କ ସହ ରହିବାର ଅନୁଭବ ହେବ। ଆପଣ ଏହି ଅନୁଭବକୁ ପାଇ ମନମସ୍ତ ରହିବେ ଏବଂ ଆପଣଙ୍କୁ ଶାନ୍ତିର ଅନୁଭବ ହେବ, ଯାହାକୁ ଶବ୍ଦ ଦ୍ୱାରା କୁହାଯାଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।